ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ବଡ଼ ଧୁମଧାମର ସହିତ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପୁରୀ ସହିତ ସାମଞ୍ଜସ୍ୟ ରଖିକି ତୁଳମାଳର ସହିତ ଏଠି ଆୟୋଜନ ହେଉଛି କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଭେଷ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା ଆଳତୀ ସହିତ ସକାଳ ଧୂପ ସହିତ ସମସ୍ତ ତମାମ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସମସ୍ତେ ଗୁଣ୍ଡିଚା ପାଖରେ ଭିଡ଼ ଜମାନ୍ତି। ତଥାପି ଆସନ୍ତାକାଲି ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ସାମ୍ନାରେ ଶ୍ରଦ୍ଧାଳୁମାନଙ୍କର ଇଚ୍ଛା କ୍ରମେ ଏକ ଭବ୍ୟ ଅନ୍ନଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରାଯିବାର ସୂଚନା ମିଳିଛି। ସିଧାସଳଖ ଆଲୋଚନା କରିବା ଯେ କଣ ରହିଛି ଏଇ ଯୋଉ ଅନ୍ନଯଜ୍ଞ, କେତେ ଲୋକଙ୍କର ସମାଗମ ହବ ଏବଂ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କାହିଁକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି, ତାକୁ ନେଇକି ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେହେତୁ ମହାପ୍ରଭୁଙ୍କର ଏଇ ଯୋଉ ରଥଯାତ୍ରା ଅବସରରେ ଗୁଣ୍ଡିଚା ଯାତ୍ରା ନିକଟରେ ଭିଡ଼ ଖଚାଖଚ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ଅନ୍ନ ବ୍ୟବସ୍ଥା ମଧ୍ୟ ସେଠି ରହିଥିବା ବେଳେ ଆସନ୍ତାକାଲି ଯୋଉ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯୋଉ ଆପଣମାନେ ଯୋଉ ଆୟୋଜନ କରୁଛନ୍ତି ଅନ୍ନଯଜ୍ଞ କାର୍ଯ୍ୟକ୍ରମ, କୋଉ ଭଳି ଭାବେ ଦେଖୁଛନ୍ତି, କାହିଁକି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ମହାଲକ୍ଷ୍ମୀଙ୍କର ଭୋଗ କି ଏହା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଅପାର କୃପାରୁ ସମସ୍ତ ଶ୍ରଦ୍ଧାଳୁ ଯେମିତି ଟିକେ ସମସ୍ତେ ସୁବିଧାରେ ପାଇପାରିବେ। ଆମର ସେଠି ତ ଭିଡ଼ ହେଇଯାଉଛି, ସେଠି ଏତେ ସବୁ ଭକ୍ତଙ୍କ ପାଇଁ ଆୟୋଜନ ହେଇପାରୁନି। ତେଣୁ ଏଥିରେ କିଛି ଭକ୍ତ ପାଇପାରୁନାହାନ୍ତି। ସେଥିପାଇଁ ଏଇ ଜଗନ୍ନାଥ ମନ୍ଦିର ନିକଟରେ ମହାପ୍ରଭୁଙ୍କ ଦୟାରୁ, ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଏଠି କାଲି ଅନ୍ନଯଜ୍ଞର ବନ୍ଦୋବସ୍ତ କରାଯାଇଛି। ଦିନ 11ଟାରେ ଏଇ ଯଜ୍ଞ ଆରମ୍ଭ ହେବ। ଅନ୍ନଯଜ୍ଞ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏହା କରାଯାଇଛି।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ପାଇବାରୁ ଯୋଉମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଦୃଷ୍ଟିରେ ରଖିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରେ ଅନ୍ନଯଜ୍ଞର ଆୟୋଜନ ହେଇଛି। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏହି ଅନ୍ନଯଜ୍ଞ ବ୍ୟବସ୍ଥା କରାଯାଇଛି। ଅଗଣିତ ଶ୍ରଦ୍ଧାଳୁ ଏଠି ଆସି ମହାପ୍ରଭୁଙ୍କର ଅନ୍ନପ୍ରସାଦ ପାଇପାରିବେ। ତଥାପି ଅଧିକା ଆଲୋଚନା କରିବା, ଆମ ଗହଣରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଅଛନ୍ତି, ଜଗନ୍ନାଥ ଭାଇ, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଆଜ୍ଞା, କଣ କହିବେ ଯେ ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ଏଠି ମହାପ୍ରଭୁଙ୍କର ଜଗନ୍ନାଥର ପ୍ରସାଦ ଏଇଠି ବଣ୍ଟନ କରାଯିବ, ଆପଣମାନେ କେମିତି ସାମିଲ ହଉଛନ୍ତି, କେମିତି କାର୍ଯ୍ୟକ୍ରମକୁ ଆୟୋଜନ କରାଯିବ, ମାନ୍ୟଗଣ୍ୟ ବରିଷ୍ଠ ଲୋକମାନେ କିଛି ଆସିବାର ଅଛି କି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସମସ୍ତଙ୍କର ପ୍ରଭୁ ଜଗନ୍ନାଥ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଇଠୁ ସ୍ୱୀକୃତି ମିଳିଛି ଏଇ ରାଜଦାଣ୍ଡରେ ପ୍ରସାଦ ଅନ୍ନପ୍ରସାଦରେ ଯୋଗ ଦେବା ପାଇଁ। ତା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ସହଯୋଗ କରିବେ। ତା ସହ ମାନ୍ୟବର ଖଣି, ଇସ୍ପାତ, ପରିବହନ ମନ୍ତ୍ରୀ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆମର ଯେଉଁ ଯାହାକି ଉତ୍ତରାଧିକାରୀ ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଉତ୍ତରାଧିକାରୀ, ଯିଏକି ବର୍ତ୍ତମାନ ଆମର କଲ୍ୟାଣୀ ଗଜପତି ମହାରାଣୀ ମଧ୍ୟ ସାମିଲ ହେବେ ଆମ ସହ ଏବଂ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ତାଙ୍କ ସାଙ୍ଗରେ ଭେଟଘାଟ ହେବାର ମଧ୍ୟ ସମ୍ଭାବନା ଅଛି। ଇଏ ସବୁକୁ ଆଧାର କରି ଆମକୁ ଯାହା ଗୋଟେ ନିର୍ଦ୍ଦେଶ ଆସିଛି। ତେଣୁ ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏଥି ପୂର୍ବରୁ କହୁଥିଲେ ଆମ ଦୁର୍ଗା ଭାଇ, ଯୋଉଟାକି ସେଇଠି କିଛି ଭକ୍ତ ବଞ୍ଚିତ ହେଇଯାଉଛନ୍ତି, ଶ୍ରଦ୍ଧାଳୁ ବଞ୍ଚିତ ହେଇଯାଉଛନ୍ତି। ତାର ପରିପ୍ରେକ୍ଷୀରେ ଏଇଠି ଗୋଟେ ଅନ୍ୟ ଏକ ନବଦିନାତ୍ମକ ଯୋଉ ଯାତ୍ରା ହଉଛି, ଦଶମୀ ପୂର୍ବ ଦିନ ଆସନ୍ତାକାଲି ତଥା ଗୁରୁବାର ଦିନ 6 ମାନେ 23 ତାରିଖ ଦିନ ଯୋଉ ପ୍ରକାର ହବ ଅନ୍ନପ୍ରସାଦ ବା ଅନ୍ନଯଜ୍ଞ, ଏହି ପରିପ୍ରେକ୍ଷୀରେ ଅଗଣିତ ଶ୍ରଦ୍ଧାଳୁ, ଆପଣ ଯୋଉ କହୁଥିଲେ, ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଏଥିରେ ସାମିଲ ହୋଇ ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିବା ହେବେ।
ନିଶ୍ଚିତ ଭାବେ ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ଏଇ ଯୋଉ କାର୍ଯ୍ୟକ୍ରମରେ ଖଣି ମନ୍ତ୍ରୀ, ତା ସହିତ କଲ୍ୟାଣୀ ଗଜପତି, ତା ସହିତ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ଏଇ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ କରାଯିବ ଏବଂ ବିଶେଷ କରି ଅଗଣିତ ଶ୍ରଦ୍ଧାଳୁଙ୍କ ସହିତ ଏଠି ତାରତମ୍ୟ ନଥାଉଣୁ ମନ୍ତ୍ରୀ, ରାଜପ୍ରସାଦର ରାଜଜେମା, ତା ସହିତ ଶ୍ରଦ୍ଧାଳୁ ସମସ୍ତେ ମିଳିମିଶି ଏଇ କାର୍ଯ୍ୟକ୍ରମକୁ ଯେହେତୁ ମିଳିମିଶି ଯେହେତୁ ଅନ୍ନପ୍ରସାଦ ସେବନ କରିବେ, ଏହା ଗୋଟେ ଭବ୍ୟ ସମ୍ପୂର୍ଣ୍ଣ ଗୋଟେ ମେସେଜ ଯିବ ବାହାରକୁ ଯେ ସୁନ୍ଦର ଗୋଟେ ପରିବେଶ ତିଆରି ହେବ। ତଥାପି ଅଧିକା ଆଲୋଚନା କରିବା, ଆମ ଗହଣରେ ଯିଏକି ଏଠି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଭାବେ ଅଛନ୍ତି। ଆଜ୍ଞା, କଣ କହିବେ, ଯେହେତୁ କି ଆସନ୍ତାକାଲି ଆପଣଙ୍କର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯୋଉ ଅନ୍ନଯଜ୍ଞ ଆୟୋଜନ ହଉଛି, ଯେମିତି ଭାଇ କହୁଥିଲେ ଯେ ମହାରାଜାଙ୍କର ଦାୟାଦ ଆସୁଛନ୍ତି, ମନ୍ତ୍ରୀ ମହୋଦୟ ଆସୁଛନ୍ତି, ପ୍ରଶାସନ ଆସୁଛନ୍ତି, ଅଗଣିତ ଶ୍ରଦ୍ଧାଳୁ ଆସିବେ, ପ୍ରସାଦ ସାରିବେ। ଯେମିତି ଆଉ ସୂଚନା ମିଳୁଥିଲା ଯେ ଯୋଉମାନେ ପ୍ରସାଦ ପାଇବାରେ ବଞ୍ଚିତ ଅଛନ୍ତି, ସେମାନେ ବି ଆସିକି ସାମିଲ ହେବେ। ତ ଏ ତମାମ ବିଷୟବସ୍ତୁକୁ ଦେଖିଲା ବେଳକୁ କେମିତି ଲାଗୁଛି? ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କାଲିକି ଏକାକାର ହେବେ ଏବଂ ଅନ୍ନଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିବେ ନା ଅନ୍ୟ କିଛି ଆପଣଙ୍କର ଦୃଷ୍ଟି, ଦୂରଦୃଷ୍ଟି, ଆଉ କିଛି ଦୂରଦୃଷ୍ଟି ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଂ ଭବତୁ। ଦେଖନ୍ତୁ, ଜଗନ୍ନାଥ ଠାକୁର ପାଖରେ ନା ଜ୍ଞାନ, ନା ବିଜ୍ଞାନ, ନା ଶରୀର, ନା ଧନ କିଛି କାମ ଦିଏନି। ସେ ଠାକୁରଙ୍କୁ ଥରେ ଦେଖିଦେଲା ମାତ୍ରେ ସବୁ ଉଭେଇଯାଏ। ତେଣୁ ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କର ପ୍ରସାଦ ଖାଇବା ପାଇଁ ବା ତାଙ୍କର ଦର୍ଶନ କରିବା ପାଇଁ ଦେବଲୋକ ମଧ୍ୟ ଅନେଇ ବସିଥାନ୍ତି। କାହିଁକି ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କ ଥରେ ଦର୍ଶନ କଲା ପରେ ଆପଣଙ୍କର ମାନେ କୋଟି କୋଟି ପୁଣ୍ୟ ଲାଭ କରିଥାନ୍ତି। ତେଣୁ କାଲି ପବିତ୍ର ଦିନରେ ଯାହାକି ଆମର ପ୍ରଶାସନ ତ ରହିବା ସହିତ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ତଥା ରାଜମା ସବୁ ପହଞ୍ଚିବେ। କାହିଁକି ଆପଣଙ୍କୁ ମୁଁ କହୁଥିଲି, ଦେବଲୋକ ଖାଇବାଠୁ ଏଠି ଆଉ ଜାତି ଧର୍ମ ରହିଲା କୋଉଠି? ତେଣୁ ଏଠି ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏଠି ସାମିଲ ହେବେ। କାହିଁକି ଭଗବାନ ଟିକେ ପ୍ରସାଦ ପାଇବା ପାଇଁ। କାହିଁକିନା ପ୍ରସାଦର ଅର୍ଥ ଆପଣ ଜାଣିଛନ୍ତି, ଯିଏ ପ୍ରସାଦ ଖାଆନ୍ତି ଭଗବାନଙ୍କର ସାକ୍ଷାତ ଦର୍ଶନ ଲାଭ କରନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ କାଲି ଯେଉଁ ଆମର ଅନ୍ନଯଜ୍ଞ ହେଉଛି, 11ଟାରେ ହବ। ମୁଁ ନିବେଦନ କରିବି ପାରଳାଖେମୁଣ୍ଡିବାସୀ ସମସ୍ତଙ୍କୁ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଏଇ କାର୍ଯ୍ୟରେ ସମସ୍ତେ ସହଯୋଗ କରିକି ଭଗବାନ ପ୍ରସାଦ ଯେମିତି ଆମର ନାଗରିକରେ ନଗରରେ ସମସ୍ତେ ଲାଭ କରିପାରିବେ। ଅନେକ ଜାଗାରେ ପ୍ରସାଦର ବ୍ୟବସ୍ଥା ବି ହେଉଛି, ସ୍ୱାଗତଯୋଗ୍ୟ। ତା ସଙ୍ଗେ ସଙ୍ଗେ କିଛି ଲୋକ ବଞ୍ଚିତ ହେଉଛନ୍ତି, କାହିଁକି ଭଗବାନ ପ୍ରସାଦ ପାଇବା ପାଇଁ ଏଥିରେ ସୁଯୋଗର ଲାଭ ନେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଦେବଲୋକରୁ ମଧ୍ୟ ଏଠିକି ଆସନ୍ତି ଏବଂ ମହାପ୍ରଭୁଙ୍କ ପ୍ରସାଦ ପାଆନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ଦେବଲୋକର ଯୋଉମାନେ ଆସନ୍ତି, ସେମାନେ କୌଣସି କାୟା ଶରୀର ଧରିକି ଆସନ୍ତି ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କ ଆତ୍ମା ଭିତରେ ପଶିକି ଏଇ ଯୋଉ ଦେବଲୋକମାନେ ଆସନ୍ତୁ ଏବଂ ଏଇ ପ୍ରସାଦକୁ ପାଆନ୍ତୁ। ଏବଂ ଯେହେତୁ କି ଆସନ୍ତାକାଲି ପବିତ୍ର ଗୁରୁବାର ରହିଛି, ବିଶେଷ କରି ଜଗନ୍ନାଥ ଯେହେତୁ ଗୁଣ୍ଡିଚା ମନ୍ଦିରରେ ମାଙ୍କ ପାଖରେ ଅଛନ୍ତି ଏବଂ ମା ସାଆନ୍ତାଣୀ ଲକ୍ଷ୍ମୀ ଯେହେତୁ ଜଗନ୍ନାଥଙ୍କ ମନ୍ଦିରରେ ଅଛନ୍ତି, ତେଣୁ ମନ୍ଦିରରେ ଯେହେତୁ ଜଗନ୍ନାଥ ମନ୍ଦିରରେ ଯେହେତୁ ଏଇ କାର୍ଯ୍ୟକ୍ରମ ହଉଛି, ବିଶେଷ କରି ଏଠି ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବି, ଯେହେତୁ ଗୁରୁବାର ତିଥି ଏବଂ ଲକ୍ଷ୍ମୀଙ୍କ ସାଆନ୍ତାଣୀଙ୍କର ଜେଗା, ତେଣୁ ନିଶ୍ଚିତ ଭାବେ ଏହା ମହାଲକ୍ଷ୍ମୀଙ୍କ ପ୍ରସାଦ ସଦୃଶ୍ୟ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତେଣୁ ସମସ୍ତେ ଆସନ୍ତୁ, ଏହି ଭବ୍ୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରସାଦ ପାଇକି ମା ଠାକୁରାଣୀଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଗଜପତି ଜିଲ୍ଲା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।